ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ YouTube video God Fighter Odia channel. ତ ସାଙ୍ଗମାନେ, ଯେମିତି ମୋବାଇଲ ମୋର ହଜିଯାଇଥିଲା, ତ ଭିଡ଼ିଓ ବହୁତ ଦିନ ହେଲା ଆସିନି। ତ ନୂଆ ଭିଡ଼ିଓ ନେଇକି ଆସିଛି। ବାହାରକୁ ଯାଇନି, ଓଳାଶୁଣି ଯିବା, ଭିଡ଼ିଓ କରିବା। କିନ୍ତୁ ମୁଁ ଘରେ ଗୋଟେ ଇଣ୍ଟରେଷ୍ଟିଂ କଥା ଜଣାଇବାକୁ ଆପଣମାନଙ୍କୁ ଚାହୁଁଛି। ଟିକେ ପାଖକୁ ନେଇ ଆସିବି। ଯେଉଁ କୁହାଯାଏ କିଆଁରେ କିମ୍ବା ଖଜୁରୀ କଣ୍ଟାରେ ଗଣ୍ଠି ପକେଇଲେ ମାଡ଼ ହୁଏନି, ସ୍କୁଲରେ କି ଟ୍ୟୁସନରେ ଯେଉଁଠି ହେଲେ ବି ମାଡ଼ ହୁଏନି, ପିଲା ବଞ୍ଚିଯାଆନ୍ତି, ସେଟା କ'ଣ ସତ? ଆପଣ କ'ଣ ବିଶ୍ୱାସ କରୁଛନ୍ତି? ତ ଆମ ପାଖରେ ଜଣେ ପିଲାଟି ଅଛି, ତାକୁ ପଚାରିବା। ମୋ ଭଉଣୀ ଅଛି, ସେ ଟ୍ୟୁସନ୍ ଯାଉଛି। ତ ସେ ସେଠି ଏଠି ବି ଗଣ୍ଠି ପକେଇକି ଯାଉଛି। ମୁଁ ସବୁଦିନ ଦେଖୁଛି, ସବୁ ଯେତିକି ଛୁଆ ଆମର ଅଛନ୍ତି ସବୁ ଗଣ୍ଠି ପକେଇକି ଯାଉଛନ୍ତି। କହ, ତୁ ଯେବେ ଗଣ୍ଠି ପକେଇକି ଏଠି ଯାଇଛୁ, ମାଡ଼ ଖାଇଛୁ?
ନା।
କ'ଣ ପାଇଁ ଖାଇନୁ? କାରଣ ସେଠି ଗଣ୍ଠି ପକେଇକି ଯାଇଛୁ, ତାର ବିଶ୍ୱାସ ଅଛି। ତାର ବିଶ୍ୱାସ ସାଙ୍ଗମାନେ ଅଛି, ମୁଁ ଗଣ୍ଠି ପକେଇକି ଯାଇଛି ମାନେ ମାଡ଼ ଖାଇବିନି। ସେଇ ବିଶ୍ୱାସ ମାନେ ଯେମିତି କୁହନ୍ତି, ଜଣେ ଧର ମରିଯାଉଛି, ମାନେ କିଛି ହସ୍ପିଟାଲରେ ପଡ଼ିଛି ମରଣ ଶଯ୍ୟାରେ, ତାର ଯଦି ଇଚ୍ଛା ଥିବ ବଞ୍ଚିବାକୁ, ସେ ନିହାତି ବଞ୍ଚିବ। ତାର ବିଶ୍ୱାସ ଅଛି ସେ ବଞ୍ଚିବ। ସେଇଭଳି ଯେଉଁ ପିଲା ବି ଏଠି ଗଣ୍ଠି ପକେଇକି ଯାଉଛି, ତାର ବିଶ୍ୱାସ ଅଛି ସିଏ ମାଡ଼ ଖାଇବନି ଟ୍ୟୁସନରେ। ସିଏ ବି, ମୁଁ ବି ଛୋଟବେଳେ ଗଣ୍ଠି ପକାଉଥିଲି, ବି ଖାଉନଥିଲି ମାଡ଼। ବିଶ୍ୱାସରେ ହିଁ ସବୁକିଛି। ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ହିଁ ଈଶ୍ୱର। ଯେମିତି ଦେଖିଲେ, ବିଶ୍ୱାସରେ ହିଁ ସବୁକିଛି ଅଛି। ତ ଆପଣମାନେ ବିଶ୍ୱାସ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ। ତ ମୁଁ ଏଇଭଳି ମୋର ଅନେକ ଭିଡ଼ିଓ ମୋର ପଡ଼ିଛି ୟୁଟ୍ୟୁବରେ, ରହସ୍ୟମୟ ସବୁ ଜିନିଷ, କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ମୋ ଭିଡ଼ିଓରେ ପଡ଼ିଛି। ଆପଣମାନେ ଯାଇକି ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଓଳାଶୁଣିରେ ନିଶ୍ଚୟ ଭିଡ଼ିଓ ହେବ। ଓଳାଶୁଣିର କିଛି ରହସ୍ୟ କଥା ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। କିଛି ରହସ୍ୟମୟ କଥା ଆପଣମାନଙ୍କୁ ଯାଇକି ସେଠି ଓଳାଶୁଣି ଭିଡ଼ିଓ କରି ଦେଖେଇବି। ତ ଆପଣମାନେ ଇଏ ଦେଖିଲେ, ବିଶ୍ୱାସରେ ହିଁ ସବୁ କିଛି। ଯଦି ଆପଣମାନେ ଗଣ୍ଠି ପକାଉଛନ୍ତି, ମୁଁ କିନ୍ତୁ ଏଠି ଯିଏ ଗଣ୍ଠି ପକାଏ ମୁଁ ସବୁ ଛିଣ୍ଡେଇ ଦେଇଛି, କାରଣ ସେ ମାଡ଼ ଖାଆନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ।